ବରଯାତ୍ରୀ ଯିବେ, ଆପଣ ଯିବେ, କ'ଣ ଚଳେ?
ଚଳେ? ଛି ଛି ଛି, କି କଥା!
ମାନେ ବୁଝିପାରିଲେନି?
ଆରେ, ମୁଁ ଅତି ସାଧାରଣ ମାଷ୍ଟରଟିଏ, ପାନ ଖଣ୍ଡେ ଖାଇବା ପାଇଁ ମୁଁ 10 ଥର
ଓହୋ, ସେଇଆ ପଚାରୁଛୁ, କ'ଣ ଚଳେ? ଏ ତମର ତ ସବୁ ରୁହ, ତମେ କାଇଁ ପାଟି କରୁଛ?
ସାରଙ୍କ ସାଙ୍ଗରେ କ'ଣ ଏଇଭଳିଆ କଥାବାର୍ତ୍ତା ସବୁ ହୁଅନ୍ତି?
ତମେ କାଇଁ ବଡ଼ ହଉଛ? କାଇଁ ବଡ଼ ହଉଛ? କାଇଁ ବଡ଼ ହଉଛ? କାଇଁ ବଡ଼ ହଉଛ?
ମୁଁ କଣ କରିବି ଆଉ, ଗୋଟିଏ ବୋଲିକି ପୁଅ, ଆଉ ଯାହା କହିଲେ ସବୁ ସମ୍ଭାଳି।
ଦେଖ।
ସାର୍ ଶୁଣନ୍ତୁ।
ହଁ।
ଆମର ପଢ଼ା ହଉଥିଲା ନଗର ବିଜ୍ଞାନରେ ପରିବାର ନିୟନ୍ତ୍ରଣ ଉପରେ, ଯେ ଛୋଟ ପରିବାର ସୁଖୀ ପରିବାର।
ହଁ, ଏଟା ତ ଚାରିଆଡ଼େ ସରକାର କହୁଛନ୍ତି, ଆଉ କ'ଣ?
ସାର୍, ମୋତେ ଆଶୀର୍ବାଦ କରନ୍ତୁ। ମୁଁ ସେମିଣିକି ବାହି ଗୋଟିଏ ପୁଅର ବାପ ହୁଏ।
ତୁ ଯୋଉ ପିଲା, ତୁ ଏତେ ସ୍ମାର୍ଟ ପିଲା, ତୁ କ'ଣ ଗୋଟିଏ ପିଲାର ବାପା ହେଇକି ସମ୍ଭାଳ ହେଇପାରିବୁ? ତୋର ଦି ତିନିଟା ପିଲା ହଉ, କିନ୍ତୁ ସଂସ୍କାରିତ ପିଲା ହେବା ଦରକାର। ତାପରେ ବାହାଘର ଯାଇ କୋଉଠି ଅଛି? ତୁ ପଞ୍ଚମ ଶ୍ରେଣୀରେ ପଢୁଛୁ, ଏବେ ବାହା ହେବା ପାଇଁ ଏତେ କାହିଁ ଟେନସନ୍?
କାରଣ ସାର୍, ମାନେ ଲାଇଫଟା ବୋରିଂ ଲାଗିଲା। ମାନେ ସ୍କୁଲରେ ବୋର୍, ଘରେ ବୋର୍, କେତେ ମୋବାଇଲ ଖେଞ୍ଚିବି? ଗୋଟେ ସାଥିଟିଏ ତ ଦରକାର।
ସାଥିଟିଏ ଦରକାର। ଇଏ ପୁରା ଖରାପ ହେଇଗଲା।
ପୁରା ସାର୍ ବିଗିଡ଼ି ଯାଇଛି।
ଆଉ ତା ଅବସ୍ଥା ନାହିଁ, ହେଲା କି?
ସାର୍।
ଶୁଣ।